ଅଷ୍ଟମ ଶ୍ରେଣୀର ରାଜନୀତି କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଗତ କାଳାଂଶରେ ଆମେ ସର୍ବୋଚ୍ଚ ନ୍ୟାୟାଳୟର ମୌଳିକ କ୍ଷେତ୍ରାଧିକାର ବିଷୟରେ ଆଲୋଚନା କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟର ଅନ୍ୟାନ୍ୟ କ୍ଷେତ୍ରାଧିକାର ବିଷୟଗୁଡ଼ିକ ବିଷୟରେ ଏହି କାଳାଂଶରେ ଆମେ ଆଲୋଚନା କରିବା। ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱିତୀୟ କ୍ଷେତ୍ରାଧିକାର ହେଉଛି ଆବେଦନମୂଳକ କ୍ଷେତ୍ରାଧିକାର। ଏହି ଆବେଦନମୂଳକ କ୍ଷେତ୍ରାଧିକାର କ'ଣ ନା, ଦେଶର କୌଣସି ନିମ୍ନ ଅଦାଲତରେ ବା ସର୍ବୋଚ୍ଚ ଅଦାଲତରେ ବା ସାମରିକ ଅଦାଲତରେ କୌଣସି ବ୍ୟକ୍ତି, କୌଣସି ଦୋଷୀର ବିଚାର ହୋଇ ଯେଉଁ ମକଦ୍ଦମା ଫଇସଲା ହୋଇଥାଏ, ଯଦି ସେ ମକଦ୍ଦମାର ରାୟ ବିରୁଦ୍ଧରେ ସେ ଦୋଷୀ ସନ୍ତୁଷ୍ଟ ନ ହୁଅନ୍ତି, ତାହେଲେ ସେ ସର୍ବୋଚ୍ଚ ନ୍ୟାୟାଳୟରେ ପୁନର୍ବିଚାର ପାଇଁ ଆବେଦନ କରିପାରିବେ। ଏହାକୁ ଆବେଦନମୂଳକ କ୍ଷେତ୍ରାଧିକାର କୁହାଯାଏ। ଉଚ୍ଚ ନ୍ୟାୟାଳୟ, ରାଜ୍ୟମାନଙ୍କରେ ଉଚ୍ଚ ନ୍ୟାୟାଳୟ ଅବସ୍ଥିତ ଆମେ ଜାଣିଛେ। କିନ୍ତୁ ସାମରିକ ନ୍ୟାୟାଳୟ, ଆମ ଦେଶର ଯେଉଁ ସାମରିକ ବ୍ୟବସ୍ଥା ରହିଛି, ସୈନ୍ୟବାହିନୀ ରହିଛି, ସୈନ୍ୟବାହିନୀର ମଧ୍ୟ ସ୍ୱତନ୍ତ୍ର ନ୍ୟାୟାଳୟ ରହିଛି। ସେ ନ୍ୟାୟାଳୟ ଏବଂ କେନ୍ଦ୍ରୀୟ ପ୍ରଶାସନିକ ନ୍ୟାୟାଳୟ, କେନ୍ଦ୍ରୀୟ ପ୍ରଶାସନିକ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ନ୍ୟାୟାଳୟ ରହିଛି। ସେ ନ୍ୟାୟାଳୟରେ କୌଣସି ରାୟ ପ୍ରକାଶ କରି ଯଦି କୌଣସି ଲୋକ ଦୋଷୀ ସାବ୍ୟସ୍ତ ହୋଇଥାନ୍ତି, ତେବେ ସେମାନେ ସର୍ବୋଚ୍ଚ ନ୍ୟାୟାଳୟରେ ସେ ରାୟ ବିରୁଦ୍ଧରେ ଆବେଦନ କରିପାରିବେ। ଏ ତିନି ପ୍ରକାରର ଆବେଦନ ରହିଛି, ଯେମିତିକି ସାମ୍ବିଧାନିକ, ଦେୱାନୀ ଏବଂ ଫୌଜଦାରୀ। ସାମ୍ବିଧାନିକ ବ୍ୟବସ୍ଥା କ'ଣ? ସାମ୍ବିଧାନିକ ଆବେଦନ କ'ଣ ନା, କୌଣସି ମୋକଦ୍ଦମାର ବିଚାରରେ ସମ୍ବିଧାନର ବ୍ୟାଖ୍ୟା ସଂଶ୍ଳିଷ୍ଟ ବୋଲି ଉଚ୍ଚ ନ୍ୟାୟାଳୟ ପ୍ରମାଣପତ୍ର ପ୍ରଦାନ କଲେ। ଯଦି କୌଣସି ମୋକଦ୍ଦମାର ବିଚାର ହୋଇ ତାର ରାୟ ପ୍ରକାଶ ପାଇଥାଏ ଏବଂ ଏ ରାୟରେ ସମ୍ବିଧାନର ବ୍ୟାଖ୍ୟା କରାଯାଇ ଏ ରାୟ ଦିଆଯାଇଛି ବୋଲି ଉଚ୍ଚ ନ୍ୟାୟାଳୟ ଏକ ପ୍ରମାଣପତ୍ର ପ୍ରଦାନ କରନ୍ତି, ତାହେଲେ ସେହି ରାୟ ବିରୁଦ୍ଧରେ ବ୍ୟକ୍ତି ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିପାରିବେ। ଦେୱାନୀ ଆବେଦନ, ଉଚ୍ଚ ନ୍ୟାୟାଳୟର ପ୍ରମାଣପତ୍ର ପ୍ରଦାନ। ଏ ଦେୱାନୀ ଆବେଦନ ମାନେ କୌଣସି ଦେୱାନୀ ବା ଜମିଜମା ମକଦ୍ଦମାର ଫଇସଲା ଉଚ୍ଚ ନ୍ୟାୟାଳୟରେ ହୋଇଥାଏ ଏବଂ ତାହା ପୁନର୍ବିଚାର ପାଇଁ ସର୍ବୋଚ୍ଚ ନ୍ୟାୟାଳୟରେ ସେ ବ୍ୟକ୍ତି ଆବେଦନ କରିବାକୁ ଚାହୁଁଥାନ୍ତି ଏବଂ ଉଚ୍ଚ ନ୍ୟାୟାଳୟ ସେଥିପାଇଁ ପ୍ରମାଣପତ୍ର ପ୍ରଦାନ କରନ୍ତି ଯେ ଏହା ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଇପାରିବ, ତାହେଲେ ଯାଇ ସେ ଦେୱାନୀ ମକଦ୍ଦମାର ବିଚାର ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଇପାରିବ। ଏହା ହେଉଛି ଦେୱାନୀ ଆବେଦନ। ତୃତୀୟ ହେଲା ଫୌଜଦାରୀ ଆବେଦନ। ଫୌଜଦାରୀ ମାନେ ମାଡ଼ପିଟ, ଗଣ୍ଡଗୋଳ, ହତ୍ୟା ଇତ୍ୟାଦି ଯେଉଁ କାର୍ଯ୍ୟ, ତାକୁ ଫୌଜଦାରୀ କୁହାଯାଏ। ନିମ୍ନ ଅଦାଲତରେ ଦୋଷମୁକ୍ତ ବ୍ୟକ୍ତି ଉଚ୍ଚ ନ୍ୟାୟାଳୟରେ ଦୋଷୀ ସାବ୍ୟସ୍ତ ହୋଇ ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥାଏ। ଯଦି କୌଣସି ଫୌଜଦାରୀ ମକଦ୍ଦମା ପ୍ରଥମେ ନିମ୍ନ ଅଦାଲତରେ, ଆମେ ଜାଣି ପଢ଼ିଛେ, ଜିଲ୍ଲା ସ୍ତରରେ ବା ଉପଖଣ୍ଡ ସ୍ତରରେ ଯେଉଁ ଅଦାଲତ ଥାଏ, ନିମ୍ନ ଅଦାଲତ କୁହାଯାଏ। ସେଇ ନିମ୍ନ ଅଦାଲତରେ ବିଚାର ହେବା ସମୟରେ ଦୋଷୀକୁ ଦୋଷମୁକ୍ତ ବୋଲି ଅଦାଲତ ରାୟ ଦେଇଥାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଉଚ୍ଚ ନ୍ୟାୟାଳୟରେ ତାହା ବିଚାର ହୋଇ ଦୋଷୀକୁ ମୃତ୍ୟୁଦଣ୍ଡ ଦିଆଯାଇଥାଏ। ତାହେଲେ ସେ କ୍ଷେତ୍ରରେ ଦୋଷୀ ସର୍ବୋଚ୍ଚ ଅଦାଲତରେ, ସୁପ୍ରିମକୋର୍ଟରେ ଆବେଦନ କରିପାରିବେ। ଦୁଇରେ, ଉଚ୍ଚ ନ୍ୟାୟାଳୟ ନିମ୍ନ ଅଦାଲତରୁ ମକଦ୍ଦମାକୁ ନିଜ ପାଖକୁ ସ୍ଥାନାନ୍ତରିତ କରି ବିଚାର ପରେ ଦୋଷୀକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। କୌଣସି କୌଣସି ମକଦ୍ଦମାକୁ ସମୟ ସମୟରେ ଉଚ୍ଚ ନ୍ୟାୟାଳୟ ନିମ୍ନ ଅଦାଲତରେ ବିଚାର ହେଉଥିବା ମକଦ୍ଦମାକୁ ବନ୍ଦ କରି ସେହି ମକଦ୍ଦମାକୁ ନିଜ ପାଖକୁ ଆଣି ବିଚାର କରିଥାନ୍ତି ଉଚ୍ଚ ନ୍ୟାୟାଳୟ। ଏବଂ ଯଦି ସେହି କ୍ଷେତ୍ରରେ ଉଚ୍ଚ ନ୍ୟାୟାଳୟ ଦୋଷୀକୁ ମୃତ୍ୟୁଦଣ୍ଡ ଦେଇଥାନ୍ତି, ତାହେଲେ ଦୋଷୀ ଉଚ୍ଚ ନ୍ୟାୟାଳୟର ରାୟ ବିରୁଦ୍ଧରେ ସର୍ବୋଚ୍ଚ ନ୍ୟାୟାଳୟରେ, ସୁପ୍ରିମକୋର୍ଟରେ ଆବେଦନ କରିପାରିବେ। ତୃତୀୟରେ, ଉଚ୍ଚ ନ୍ୟାୟାଳୟ ମକଦ୍ଦମାଟି ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ ଯୋଗ୍ୟ ବୋଲି ପ୍ରମାଣପତ୍ର ଦେବେ। ଯେକୌଣସି ମକଦ୍ଦମାର ବିଚାର ଉଚ୍ଚ ନ୍ୟାୟାଳୟରେ କରାଯାଇ ତାର ରାୟ ପ୍ରକାଶ ପାଇବା ପରେ ଯଦି ଉଚ୍ଚ ନ୍ୟାୟାଳୟ ସେହି ମକଦ୍ଦମାଟି ସର୍ବୋଚ୍ଚ ନ୍ୟାୟାଳୟରେ ପୁନର୍ବିଚାର ଯୋଗ୍ୟ ବୋଲି ପ୍ରମାଣପତ୍ର ଦେବେ, ତାହେଲେ ସର୍ବୋଚ୍ଚ ନ୍ୟାୟାଳୟରେ ତାର ପୁନର୍ବିଚାର ପାଇଁ ଆବେଦନ କରାଯାଇପାରିବ।
ଯେକୌଣସି ଉଚ୍ଚ ନ୍ୟାୟାଳୟରେ ବା ନିମ୍ନ ନ୍ୟାୟାଳୟରେ କୌଣସି ରାୟ ପ୍ରକାଶ ପାଇଥିଲେ ଦୋଷୀ ପୁନର୍ବିଚାର ପାଇଁ ଆବେଦନ କରିନଥିଲେ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ ନିଜ ତରଫରୁ ସ୍ୱତନ୍ତ୍ର ଅନୁମତି ପ୍ରଦାନ କରିଥାନ୍ତି ମଧ୍ୟ ସମୟ ସମୟରେ ସେହି ରାୟର ପୁନର୍ବିଚାର କରାଯିବା ପାଇଁ। କିନ୍ତୁ ଏହା ସାମରିକ ଅଦାଲତ କ୍ଷେତ୍ରରେ ଲାଗୁ ନୁହେଁ। ମାନେ କୌଣସି ଅଦାଲତ ଯଦି ବିଚାର ହୋଇ ଦୋଷୀ ସାବ୍ୟସ୍ତ ହୋଇଥାଏ, ଦୋଷୀ ପୁନର୍ବିଚାର ପାଇଁ ଆବେଦନ କରିନଥାଏ ବା ଦୋଷୀକୁ ପୁନର୍ବିଚାର ପାଇଁ ଅନୁମତି ଦିଆଯାଇ ନଥାଏ, ସର୍ବୋଚ୍ଚ ଅଦାଲତ ଦେଇନଥାନ୍ତି। କିନ୍ତୁ ଆବଶ୍ୟକ ସ୍ଥଳେ ଉଚ୍ଚ ଅଦାଲତ ଅନୁମତି, ଉଚ୍ଚ ନ୍ୟାୟାଳୟ ଅନୁମତି ନ ଦେଇଥିଲେ ମଧ୍ୟ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କ ନିଜ ତରଫରୁ ଅନୁମତି ପ୍ରଦାନ କରିଥାନ୍ତି ଏହି ବିଚାରର ପୁନର୍ବିଚାର। ଏହାକୁ ସ୍ୱତନ୍ତ୍ର ଆବେଦନ କ୍ଷମତା କୁହାଯାଏ। ଚତୁର୍ଥରେ ଉପଦେଶମୂଳକ କ୍ଷେତ୍ରାଧିକାର। ସମୟ ସମୟରେ ଆମ ଦେଶର ରାଷ୍ଟ୍ରପତି କୌଣସି ସାମ୍ବିଧାନିକ ବିଷୟରେ ପ୍ରଶ୍ନର ସମାଧାନ କଲାବେଳେ କୌଣସି ଦ୍ୱନ୍ଦ୍ୱରେ ପଡ଼ିଲେ ବା କୌଣସି କାର୍ଯ୍ୟ କଲାବେଳେ କୌଣସି ସମସ୍ୟାର ସମ୍ମୁଖୀନ ହେଲେ ସେ ଉଚ୍ଚ ନ୍ୟାୟାଳୟର, ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ଲୋଡ଼ିଥାନ୍ତି, ସୁପ୍ରିମକୋର୍ଟର ପରାମର୍ଶ ଲୋଡ଼ିଥାନ୍ତି। ଏହି ସମୟରେ ସୁପ୍ରିମକୋର୍ଟ ଆଉ ସର୍ବୋଚ୍ଚ ନ୍ୟାୟାଳୟ ରାଷ୍ଟ୍ରପତିଙ୍କୁ ସମ୍ବିଧାନର ବ୍ୟାଖ୍ୟା କରି ଉପଯୁକ୍ତ ପରାମର୍ଶ ପ୍ରଦାନ କରିଥାନ୍ତି। କିନ୍ତୁ ରାଷ୍ଟ୍ରପତି ଏହି ପରାମର୍ଶ ମାନିବାକୁ ବାଧ୍ୟ ନୁହନ୍ତି। ଏହାକୁ ଉପଦେଶମୂଳକ କ୍ଷେତ୍ରାଧିକାର କୁହାଯାଏ। ରାୟ ପୁନର୍ବିଚାର କ୍ଷମତା। ବେଳେବେଳେ ସର୍ବୋଚ୍ଚ ନ୍ୟାୟାଳୟରେ କୌଣସି ମୋକଦ୍ଦମାର ବିଚାର କରାଯାଇ ରାୟ ପ୍ରକାଶ ପାଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ସର୍ବୋଚ୍ଚ ନ୍ୟାୟାଳୟ ଅନୁଭବ କରନ୍ତି ଯେ ଏହି ରାୟରେ କିଛି ତ୍ରୁଟି ରହିଯାଇଛି। ଏହି କ୍ଷେତ୍ରରେ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ନିଜ ବିଚାରର, ନିଜ ରାୟର ପୁନର୍ବିଚାର ପାଇଁ ଅନୁମତି ପ୍ରଦାନ କରିଥାନ୍ତି। ଏହାକୁ ରାୟ ପୁନର୍ବିଚାର କ୍ଷମତା ବୋଲି କୁହାଯାଏ। ମାନେ ନିଜେ ଦେଇଥିବା ରାୟର, ନିଜ ପ୍ରଦତ୍ତ ରାୟର ପୁନର୍ବିଚାର ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଅନୁମତି ପ୍ରଦାନ କରିଥାନ୍ତି। ଏଇଭଳି ଭାବେ ସର୍ବୋଚ୍ଚ ନ୍ୟାୟାଳୟର ବିଭିନ୍ନ କ୍ଷେତ୍ରାଧିକାର ବିଷୟରେ ଆମେ ଆଜି ପାଠ କଲେ। ତୁମେମାନେ ବହିରେ ଭଲ ଭାବେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି।